ମୋକିମଙ୍କ ଶକ୍ତି ପ୍ରଦର୍ଶନ। ଯୁବ ସମାବେଶ ପରେ ମୋକିମଙ୍କ ମହିଳା ସମାବେଶ। ନୂଆ ଦଳ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ମୋକିମ। ସାଙ୍ଗରେ ଅଛନ୍ତି ଝିଅ ତଥା ବିଧାୟିକା ସୋଫିଆ ଫିରଦୋସ। କଂଗ୍ରେସରୁ ବହିଷ୍କାର ପରେ ସମାବେଶ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ମୋକିମ। ପୁଣି ଚର୍ଚ୍ଚାରେ ବରିଷ୍ଠ ନେତା ମହମ୍ମଦ ମୋକିମ। କେତେବେଳେ କଂଗ୍ରେସକୁ ତେରଛା ବାଣ ମାରି ତ ଆଉ କେତେବେଳେ ନୂଆ ଦଳ ନେଇ ଚର୍ଚ୍ଚାରେ। ଯୁବ ସମାବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ମହମ୍ମଦ ମୋକିମ। ଯୁବ ସମାବେଶ ପରେ ଏବେ ପୁଣି ମହିଳା ସମାବେଶ କରିଛନ୍ତି ମୋକିମ। ତେବେ ଓଡ଼ିଶା ଜନତା କଂଗ୍ରେସ ନାମରେ ମୋକିମ ଏକ ନୂଆ ଦଳ ଗଢ଼ୁଥିବା ନେଇ ଚର୍ଚ୍ଚା ଲାଗି ରହିଛି। କଂଗ୍ରେସରୁ ନିଲମ୍ବିତ ହେବା ପରେ ତାଙ୍କର ରାଜନୈତିକ ଗତିବିଧି ଉପରେ ନଜର ରହିଥିବା ବେଳେ ଯୁବ ମହିଳା ସମାବେଶ ପରେ ସେ ଚାଷୀ ସମାବେଶ କରିବେ ବୋଲି ସୂଚନା ମିଳିଛି। ଶୁକ୍ରବାର ପୁଣି ଥରେ ମୋକିମ ଫାଉଣ୍ଡେସନ ତରଫରୁ ଶତାଧିକ ମହିଳା ଏକାଠି ହୋଇଥିଲେ। ଭୁବନେଶ୍ୱର କସ୍ତୁରବା ନାରୀ ମହଲଠାରେ ଏହି ସମାବେଶ ହୋଇଥିବା ବେଳେ ଏଥର ବି ତାଙ୍କ ଝିଅ ତଥା କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମୋକିମଙ୍କ ସମାବେଶରେ ନଜର ଆସିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ମୋକିମଙ୍କ ସଭାରେ କେବଳ କଂଗ୍ରେସରୁ ଝିଅ ସୋଫିଆ ନୁହେଁ, ବରଂ ତାଙ୍କ ସହ କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା ଓ ତିନି କଂଗ୍ରେସ କର୍ପୋରେଟର ଲିଜାରାଣୀ ରାଉତ, ସ୍ୱର୍ଣ୍ଣପ୍ରଭା ପଶାୟତ ଏବଂ ଭାନୁ ସେନାପତି ମଧ୍ୟ ଉପସ୍ଥିତ ଥିଲେ। ଏହାଛଡ଼ା ସେହି ସମାବେଶରେ କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା ଏଠାରେ କଂଗ୍ରେସ ଦଳ ମୋକିମଙ୍କ ପ୍ରତି ଅନ୍ୟାୟ କରିଛି ବୋଲି କହିଛନ୍ତି। ନିଜେ କଠିନ ପରିଶ୍ରମ କରି କଟକରେ କଂଗ୍ରେସକୁ ମଜବୁତ କରିବା ସହ ଉଠାଇଥିଲେ ମୋକିମ ବାବୁ। ମୋକିମ ବାବୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ତାଙ୍କ ସହ ଯାଉଛନ୍ତି। ଏହାଛଡ଼ା ସେ କହିଛନ୍ତି, ଆଲୋଚନାକୁ ନ ଡାକି ତାଙ୍କ ସହ ଅବିଚାର କରାଗଲା। ମୋକିମ ବାବୁ ଗଲା ପରେ କଟକ କଂଗ୍ରେସ ଦୁର୍ବଳ ହୋଇଯିବ। କଟକ କଂଗ୍ରେସ କେବେ ବି ମୋକିମଙ୍କ ହାତ ଛାଡ଼ିବେ ନାହିଁ ବୋଲି ପରୋକ୍ଷରେ ବାର୍ତ୍ତା ଦେଇଛନ୍ତି। ସେହିପରି ବିଧାୟିକା ସୋଫିଆ ଫିରଦୋସ ବୈଠକରେ ଶିକ୍ଷିତ ମହିଳାଙ୍କୁ ରାଜନୀତିକି ଆସିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ତାଙ୍କ ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ମହିଳାଙ୍କ ପାଇଁ ଲଢ଼େଇ ଜାରି ରହିବ ବୋଲି ସୋଫିଆ କହିଛନ୍ତି। Bureau report, BTV.